ନମସ୍କାର, welcome to Pattayat Logic channel। ଦେଖନ୍ତୁ, ମୁଁ ପଟ୍ଟାୟତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ପଟ୍ଟାୟତ ଲଜିକ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କ ପାଇଁ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଲଜିକ୍, ଆପଣଙ୍କର ଚାପ୍ଟର ନମ୍ବର ଆପଣଙ୍କର ମନେ ରଖନ୍ତୁ 8, ଯେଉଁଟାକି ଆପଣଙ୍କ ଓଡ଼ିଆ ବହିର 8 ଅଛି। ଆପଣଙ୍କ ପାଇଁ ଆଲୋଚନା କରିବି ଆଜି କ'ଣ ନା ଆପଣଙ୍କର ଯେଉଁଟାକି ରହୁଛି ଆପଣ କ'ଣ ନା ଆପଣ ଆହାର ମାନ କେତେ ପ୍ରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆହାର ଅବହାର ଦୁଇଟା ପାର୍ଟ ହେଉଛି ଆପଣଙ୍କ ଲଜିକ୍ର। ତ ସେଇଟା ମୁଁ ଆଲୋଚନା କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଦରକାରୀ। ତ ଆଜି ଯେଉଁ ଆଲୋଚନା କରିବି ଆହାର ମାନ ପ୍ରକାର ଭେଦ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଂଲିଶ ମିଡ଼ିୟମ୍ ରଖନ୍ତୁ, ଆପଣ ଓଡ଼ିଆ ମିଡ଼ିୟମ୍ ରଖନ୍ତୁ, ଯଦି ଆପଣ ବୁଝିପାରୁଥିବେ ତାହେଲେ ଆପଣଙ୍କ ପାଇଁ ସହଜ ଲାଗିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିସାରିଲେ ଭିଡ଼ିଓ ଠିକ୍ଠାକ୍ ବୁଝି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର PDF ଦରକାର, ଯାହା ବି ଏଇ ଜିନିଷଟା ଯେଉଁଟା ମୁଁ ଲେଖିଛି, ଆପଣ ସ୍କ୍ରିନସଟ୍ ମଧ୍ୟ ଆପଣ କ'ଣ କରିଛି ନା PDF ମୁଁ ତିଆରି କରି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଯେଉଁଟାକି ଆପଣ ଟେଲିଗ୍ରାମ ଗ୍ରୁପ୍ ଡାଇରେକ୍ଟ ଲିଙ୍କ୍ ଅଛି, ସେ ଜଏନ୍ କରିଯିବେ। ଯେଉଁଟା ଡିସ୍କ୍ରିପ୍ସନ୍ ଆପଣ ଦେଖିବେ, ଲିଙ୍କ୍ ଜଏନ୍ କରିଯିବେ। ତ ଆପଣଙ୍କୁ କହିବି ଯେ ଜଏନ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆଲୋଚନା କରିବା କେଉଁଟାକି, ଯେଉଁଟାକି ଆପଣ ରହିଲା ଆହାରମାନ ପ୍ରକାର ଭେଦ। ଆପଣଙ୍କର ବୁକ୍ରେ ଦେଖିବେ ଆହାରମାନ ପ୍ରକାର ଭେଦ, ଚାପ୍ଟର ନମ୍ବର ଏଠି 8 ଅଛି। ଆପଣଙ୍କ ବହିରେ କ'ଣ ବି ଥାଇପାରେ, କିନ୍ତୁ ଆପଣ ଆହାରମାନ ପ୍ରକାର ଭେଦ ଯେଉଁଟାକି ଆପଣ ସିଲାବସ୍ରେ ରହୁଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ, ଯେଉଁଟା ଓଡ଼ିଆରେ ଆପଣ ବୁଝିବେ। ତା ସହିତ ଆପଣ ପରବର୍ତ୍ତୀ ମଧ୍ୟରେ ଇଂଲିଶ ମଧ୍ୟ ଆସିଯିବ, କିଛି ବି ଡାଉଟ୍ ରହିବନି, 100% କ୍ଲିୟର। ଏଇଟା ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ନମ୍ବର 1 ଚ୍ୟାନେଲ୍ ଲଜିକ୍ ଚ୍ୟାନେଲ୍। ତେଣୁ ଆପଣଙ୍କ ଧ୍ୟାନ ରହିଲା ଯେ ଆପଣ କ'ଣ କରିବେ ନା ବାସ୍ ଶୁଣିବେ, ବାସ୍ କିଛି ନାହିଁ। ମୁଁ ଯେଉଁ ପଏଣ୍ଟ ଗୁଡ଼ା ମାର୍କ କରିବି ସେଟା ଶୁଣିବେ, ବାସ୍ ସେଇଟା ହିଁ ଦେଖନ୍ତୁ। ତ ଏଠି ରହିଲା ଆପଣ କ'ଣ ନା ଆହାର ମାନ ପ୍ରକାର ଭେଦ କେତେ ପ୍ରକାର ନା ଆପଣଙ୍କର ଯେହେତୁ ଆପଣ ବୁକ୍ ଅନୁଯାୟୀ ଆପଣ ଆହାର ମାନ ଏଠି କେତେ ପ୍ରକାର ଦେଇଛନ୍ତି ନା ଦୁଇ ପ୍ରକାର। ସାଧାରଣତଃ ଦୁଇ ପ୍ରକାର କ'ଣ ନା ଆହାର ମାନ ଆପଣ ଯଥାର୍ଥ ଆହାରମାନ ଏବଂ ତଥାକଥିତ ଆହାରମାନ। ଯଥାର୍ଥ ଆହାରମାନକୁ ଇଂଲିଶରେ କୁହାଯାଏ ଇଣ୍ଡକ୍ସନ୍ ପ୍ରପର ଏବଂ ତଥାକଥିତ ଆହାରମାନଙ୍କୁ କୁହାଯାଏ ଇଣ୍ଡକ୍ସନ୍ ଇମ୍ପ୍ରପର, ମନେ ରଖନ୍ତୁ। ଏବଂ ଇଣ୍ଡକ୍ସନ୍ ଯେଉଁଟା ପ୍ରପର ରହିଲା ବା ଯଥାର୍ଥ ଆହାରମାନ, ତାକୁ ପୁଣି ଭାଗ ଭାଗ କରାଯାଇଛି, ଯେଉଁଟା ମିଲ୍ଙ୍କ ମତ ଅନୁଯାୟୀ ତିନି ପ୍ରକାର। କେତେ ପ୍ରକାର ନା ତିନି ପ୍ରକାର। ସେଗୁଡ଼ା ହେଉଛି ଆପଣ ମନେ ରଖିବେ ଯେ ବୈଜ୍ଞାନିକ ଆହାରମାନ, ଯେଉଁଟା କୁହାଯାଏ ସାଇଣ୍ଟିଫିକ୍ ଇଣ୍ଡକ୍ସନ୍, ତା ସହିତ ଆପଣ ଅବୈଜ୍ଞାନିକ ଆହାରମାନ, ଯେଉଁଟା ଅନସାଇଣ୍ଟିଫିକ୍ ଇଣ୍ଡକ୍ସନ୍, ଏବଂ ତିନି ନମ୍ବର ରହିଲା ସାଦୃଶ୍ୟ ଭିତ୍ତିକ ଆହାରମାନ। ଏଇଟା ହେଲା ଆପଣଙ୍କର ଯଥାର୍ଥ ଆହାରମାନ ଫାର୍ଷ୍ଟ ଷ୍ଟ୍ରକ୍ଚର। ସେକେଣ୍ଡ ଷ୍ଟ୍ରକ୍ଚର ଯେଉଁଟାକି ରହୁଛି ଆପଣ ତଥାକଥିତ ଆହାରମାନ, ଯେଉଁଟାକି ଇଣ୍ଡକ୍ସନ୍ ଇମ୍ପ୍ରପର ରହିଲା, ସେଟା ସେଇ ମିଲ୍ଙ୍କ ମତରେ ତିନି ପ୍ରକାର। କ'ଣ କ'ଣ ନା ପୂର୍ଣ୍ଣ ଗଣନା ଭିତ୍ତିକ ଆହାରମାନ, ଯେଉଁଟା ପରଫେକ୍ଟ ଇଣ୍ଡକ୍ସନ୍ କୁହାଗଲା। ଦୁଇ ନମ୍ବର ଆପଣ ତଥ୍ୟ ସମ୍ବନ୍ଧମୂଳକ ଆହାରମାନ, ଯେଉଁଟା induction by colligation of fact କୁହାଗଲା, ଏବଂ ତିନି ନମ୍ବର ହେଲା ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ, ଯେଉଁଟା induction by parity of reasoning, parity of reasoning। ଏଇଟା ହେଲା ତିନିଟା କ'ଣ ତଥାକଥିତ ଆହାରମାନ। କିନ୍ତୁ ଆମର ଆଜିର ଚାପ୍ଟର ହେଉଛି ଯଥାର୍ଥ ଆହାରମାନ। ଯଥାର୍ଥ ଆହାରମାନ ପୁଣି କେଉଁଟା ଆଲୋଚନା କରିବି, ଯେଉଁଟାକି ରହୁଛି ଆପଣଙ୍କର ବୈଜ୍ଞାନିକ ଆହାରମାନ। ତ ଆପଣମାନେ କାମ ହେଲା ପୁରା ଧ୍ୟାନ ସହକାରେ ଦେଖିବେ ଏବଂ ବୈଜ୍ଞାନିକ ଆହାରମାନ ଗୋଟେ ମେନ୍ ଆହାରମାନ, ଯେଉଁଟାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଏବଂ ଏଇଟା ଯଦି ବୁଝିପାରିବେ ଆପଣ ନେକ୍ସଟ ଗୁଡ଼ା ଆପଣ ସହଜରେ ବୁଝିପାରିବେ। ବାସ୍ କିଛି ନାହିଁ, ଏଠି କ'ଣ କରିବେ ଆପଣ ଲଜିକ୍ ମାନେ ହିଁ ଆପଣ କାମ କ'ଣ ନା ଆପଣଙ୍କର ବୁଝିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଏକ୍ଜାମ୍ପଲ୍ ଏବଂ ଡେଫିନେସନ୍ ଯଦି ବୁଝିବେ ତାହେଲେ ଆପଣଙ୍କୁ ପୁରା ସହଜ ଲାଗିବ। ସେଥିପାଇଁ ମୁଁ କହୁଛି କ'ଣ ନା ଆପଣ ଏକ୍ଜାମ୍ପଲ୍ଟା ମନେ। ଡେଫିନେସନ୍ଟା କ'ଣ ବା ବୈଜ୍ଞାନିକ ଆହାରମାନ କାହାକୁ କହିବା ନା କେତେକ ବିଶିଷ୍ଟ ଦୃଷ୍ଟାନ୍ତର ଅଭିଜ୍ଞତାରୁ ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟତା ସ୍ଥାପନ କରିବା ହିଁ ଆପଣଙ୍କର ବୈଜ୍ଞାନିକ ଆହାରମାନ। ଗୋଟେ ପଏଣ୍ଟ ମନେ ରଖନ୍ତୁ, କେତେକ ଗୋଟେ ପଏଣ୍ଟ ମୁଁ ଏଠି ଗୋଲେଇ କରିଛି, କେତେକ ପଏଣ୍ଟକୁ ଆପଣ ମନେ ରଖିବେ, କେତେକରୁ କ'ଣ ନା ସମସ୍ତକୁ ଯିବା। ଆଉ ଗୋଟେ କଥା କ'ଣ, କେତେକରୁ ସମସ୍ତ ଗଲେ ତା ସହିତ ସେ ତର୍କଟା କେମିତି ହେଇଥିବ, ସଂଶ୍ଳେଷଣାତ୍ମକ ହେଇଥିବ ଏବଂ ତା ସହିତ ବସ୍ତୁଗତ ସତ୍ୟତା ଉପରେ ଗୁରୁତ୍ୱ ଦେଉଥିବ। ଏଇଟା ହେଉଛି ଆପଣଙ୍କର ବୈଜ୍ଞାନିକ ଆହାରମାନ ଗୁରୁତ୍ୱପୂର୍ଣ୍ଣ। ଏକ୍ଜାମ୍ପଲ୍ ଦେଖିଲେ ଚାରିଟା ଯାକ ପଏଣ୍ଟ ଆପଣ ସହଜରେ ବୁଝିପାରିବେ। ଏକ୍ଜାମ୍ପଲ୍ ଏଠି ମନେ ରଖୁଛି, ମୁଁ ଏଠି ଗୋଲେଇ କରିଛି ନା କ'ଣ ନା ରାଧାନାଥ ମରଣଶୀଳ, ବିଶ୍ୱନାଥ ମରଣଶୀଳ, ଗୋପବନ୍ଧୁ ମରଣଶୀଳ ଏବଂ ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ମନୁଷ୍ୟ। ବା ସେଇଠି ମୁଁ ଗାର ଗାର ଦେଇଛି ଏବଂ ତାପରେ ଶେଷରେ ଆପଣ ସିଦ୍ଧାନ୍ତ କ'ଣ ଲେଖିଛି ନା ସମସ୍ତ ମନୁଷ୍ୟ ମରଣଶୀଳ। ଦେଖନ୍ତୁ, ଏଗୁଡ଼ା ହେଲା ଆପଣ ଗୋଟେ ଗୋଟେ ବାକ୍ୟ ଏବଂ ଶେଷରେ ଆପଣଙ୍କ ସିଦ୍ଧାନ୍ତ। ଦେଖନ୍ତୁ, ଏଗୁଡ଼ା ହେଲା ତର୍କ ବାକ୍ୟ, ଏଇଟା ଗୋଟେ ଆପଣ ଏସବୁ ତର୍କ ବାକ୍ୟ ଏବଂ ଶେଷ ସିଦ୍ଧାନ୍ତ। ଏ ପୁରା ଇଏଟା ପୁରା ଗୋଟେ ପୁରା ଯୁକ୍ତି କୁହାହେଇଛି, ଯେହେତୁ ଏଇଟା କେତେ କଥା ହେଇଛି। ଦେଖନ୍ତୁ, ରାଧାନାଥ ଗୋଟେ ଲୋକ, ବିଶ୍ୱନାଥ ଗୋଟେ ଲୋକ, ଗୋପବନ୍ଧୁ ଗୋଟେ ଲୋକ, ରାମ ଗୋଟେ ଲୋକ, ହରି ଗୋଟେ ଲୋକ, ଅର୍ଥାତ୍ ଗୋଟେ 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 କଥା, ଅର୍ଥାତ୍ ସମ୍ କଥାରୁ ମୁଁ ଅଲ୍ କଥାକୁ ଡେରାଇଭ୍ ହେଇଛି କେଉଁଠି ନା ଆପଣଙ୍କର ବୈଜ୍ଞାନିକ ଆହାରମାନ। ଆଉ ଏଠି କ'ଣ ଇମ୍ପୋର୍ଟାଣ୍ଟ ନା ସଂଶ୍ଳେଷଣାତ୍ମକ ବସ୍ତୁଗତ ତଥ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିବ। ସେଇଟା ହେଉଛି ଆପଣଙ୍କ ବୈଜ୍ଞାନିକ ଆହାରମାନ ମୁଖ୍ୟ କଥା। ତା ସହିତ ଆଉ କ'ଣ ନା ଆପଣଙ୍କର ନା ଏହାର କିଛି ଗୁଣ ରହୁଛି ବା ଏହାର କ୍ୟାରେକ୍ଟର ରହୁଛି, ଯେ କ୍ୟାରେକ୍ଟରଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଭ୍ୟାଲୁ ରହୁଛି। କ୍ୟାରେକ୍ଟର କ'ଣ ନା କ୍ୟାରେକ୍ଟର ରହୁଛି ଆପଣ କ'ଣ ନା ଏଇ ଜିନିଷ ଗୁଡ଼ା ମନେ ରଖିବେ, ଯେଉଁ କ୍ୟାରେକ୍ଟର ହେଉଛି ଆପଣଙ୍କ ଲକ୍ଷଣ ଯେଉଁଟା କହୁଛି, ସେ ଲକ୍ଷଣ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପରୀକ୍ଷାରେ ଲେଖିବେ। ଯେଉଁଟାକି ଆପଣ ପ୍ରଥମ କ୍ୟାରେକ୍ଟର ହେଉଛି ବୈଜ୍ଞାନିକ ଆହାରମାନ ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟତା ଉପରେ ପ୍ରତିପାଦନ କରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଆଉ ଥରେ କହୁଛୁ, ବୈଜ୍ଞାନିକ ଆହାର ମାନେ କ'ଣ ନା ଏକ ସଂଶ୍ଳେଷଣାତ୍ମକ ଗୋଟେ ୱାର୍ଡ଼ଟା ଏବଂ ବସ୍ତୁଗତ ସତ୍ୟତା ଉପରେ ଗୁରୁତ୍ୱ ଦିଏ। ମୁଁ ଯେଉଁଟା କହିଲି ସଂଶ୍ଳେଷଣାତ୍ମକ ବିଶ୍ଳେଷଣାତ୍ମକ ଦୁଇଟା ଶବ୍ଦ ଆପଣ ଡେଫିନେସନ୍ ମନେ। ସଂଶ୍ଳେଷଣାତ୍ମକ କଥା କହିବା କଥା ନା କିଛି ଜିନିଷ ଆପଣଙ୍କ ଯେଉଁଟାକି ଆପଣ ନୂତନ ତଥ୍ୟ ଦେଉଥିବେ, ସେଟା ହେଲା ସଂଶ୍ଳେଷଣାତ୍ମକ। ବିଶ୍ଳେଷଣାତ୍ମକ ତଥ୍ୟ କ'ଣ ନା ଏଇ ସଂଶ୍ଳେଷଣାତ୍ମକ ଅପୋଜିଟ୍ ହେଲା ବିଶ୍ଳେଷଣାତ୍ମକ। ବିଶ୍ଳେଷଣାତ୍ମକ କ'ଣ ନା ଯେଉଁଟାକି ଯେଉଁ ତର୍କ ବାକ୍ୟରେ କ'ଣ ନା ଡାଇରେକ୍ଟଲି ସେଇ ଜିନିଷ କହୁଥିବ। ଅର୍ଥାৎ ଯେମିତି ଏକ୍ଜାମ୍ପଲ୍ ଏଠି କହିଲା ସମସ୍ତ ମନୁଷ୍ୟ ମନଧାରୀ ପ୍ରାଣୀ, ଅର୍ଥାৎ ସମସ୍ତ ମନୁଷ୍ୟ ମନଧାରୀ ପ୍ରାଣୀ ଗୋଟେ ୱାର୍ଡ଼ଟା ଲେଖିଲା ଏଠି। କିନ୍ତୁ ସଂଶ୍ଳେଷଣାତ୍ମକ ବାକ୍ୟ କ'ଣ ଲେଖିଲା ନା ସମସ୍ତ ମନୁଷ୍ୟ ମରଣଶୀଳ। ଏଇ ୱାର୍ଡ଼ଟା ହେଲା ନୂଆ କଥା। ମରଣଶୀଳ ହେଲା ଯେହେତୁ ସଂଶ୍ଳେଷଣାତ୍ମକ କଥା ନୂଆ କଥା କହୁଛୁ ବା ନୂତନ ତଥ୍ୟ ଦେଉଛୁ, ସେଥିପାଇଁ ଏହାକୁ ସଂଶ୍ଳେଷଣାତ୍ମକ ବାକ୍ୟ କୁହାହେଲା। ଏଇଟା ହେଲା ଆପଣଙ୍କର ସାଇଣ୍ଟିଫିକ୍। କିନ୍ତୁ ଆପଣଙ୍କର ଯଦି କୁହାହେଲା ସମସ୍ତ ମନୁଷ୍ୟ ମନଧାରୀ, ଏଇଟା ଗୋଟେ ନୂଆ କଥା କିଛି କୁହାନା। ମନୁଷ୍ୟ ଯାହା ସେ ମନଧାରୀ କଥା ସେୟା। ତେଣୁ ଦୁଇଟାକ ପାଖାପାଖି ସମାନ କଥା କହୁଛି। ତେଣୁ ଏଇଟା କ'ଣ ହେଲା? ବିଶ୍ଳେଷଣାତ୍ମକ ତଥ୍ୟ। ତେଣୁ ବିଶ୍ଳେଷଣାତ୍ମକ ତଥ୍ୟ ଆପଣଙ୍କର କ'ଣ ସାଇଣ୍ଟିଫିକ୍ ଯେଉଁ ଇଣ୍ଡକ୍ସନଟା ବିଶ୍ଳେଷଣାତ୍ମକ ତଥ୍ୟ ନୁହେଁ, ଏଇଟା କ'ଣ ନା ଆପଣ ସଂଶ୍ଳେଷଣାତ୍ମକ ତଥ୍ୟ। ଏବଂ ଏ କଥାଟା ପୁରା ବସ୍ତୁଗତ ସତ୍ୟ। ଏଇ ଦେଖ, ମୁଁ କହିଲି ବିଶ୍ୱନାଥ, ରାଧା, ଗୋପବନ୍ଧୁ ଏ ସମସ୍ତେ ହେଲେ ଗୋଟେ ବସ୍ତୁଗତ ଅର୍ଥାৎ ପୃଥିବୀ ପୃଷ୍ଠ ଅବସ୍ଥିତ ଥିଲେ ଏବଂ ସେମାନେ ବାସ୍ତବରେ ସେମାନେ ଥିଲେ, ସେଥିପାଇଁ ଏ ଘଟଣାକୁ ବସ୍ତୁଗତ ସତ୍ୟ ଉପରେ ଗୁରୁତ୍ୱ ଦିଆହେଲା, ବୁଝିପାରିଲେ? ଏବଂ ତାକୁ ଦେଇକି ଡିରାଇଭ୍ କରା ସମସ୍ତ ମନୁଷ୍ୟ ଏମାନେ ହେଲା ବସ୍ତୁ ସତ୍ୟତା ଉପରେ। ଏବଂ ତା ସହିତ କ'ଣ ନା ଏ ଯେଉଁ ସିଦ୍ଧାନ୍ତଟା ବାହାରୁଛି ସେଟା ହେଲା ଆପଣ ସଂଶ୍ଳେଷଣାତ୍ମକ ସିଦ୍ଧାନ୍ତ ଆପଣ ହେଉଛି କେଉଁଟା ନା ପ୍ରଥମ ପଏଣ୍ଟ ମନେ ରଖିବେ ନା ବୈଜ୍ଞାନିକ ଆରୋହଣ କ'ଣ ନା ଏକ ସଂଶ୍ଳେଷଣାତ୍ମକ ତଥ୍ୟ ଉପରେ ଗୁରୁତ୍ୱ ସହିତ ଏବଂ ସାମାନ୍ୟ ତର୍କ ଯେଉଁ ଡିରାଇଭ୍ ହେଉଛି ସେଟା ଆପଣ ବସ୍ତୁଗତ ସତ୍ୟ ଉପରେ ଗୁରୁତ୍ୱ ଦେଉଛି ବୋଲି କୁହାହେଉଛି, ପ୍ରଥମ କଥା। ତାପରେ ପଏଣ୍ଟ 2 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ କ'ଣ ନା ବୈଜ୍ଞାନିକ ଆହାରମାନ ଅନୁଭୂତି ଉପରେ ନିର୍ଭର କରେ। ଅନୁଭୂତି ହଁ ନା ନା କୁହନ୍ତୁ। ଦେଖନ୍ତୁ, ରାଧାନାଥ, ବିଶ୍ୱନାଥ, ଗୋପବନ୍ଧୁ, ଏଇ ଯେଉଁ ସିଦ୍ଧାନ୍ତଟା ଯେଉଁଟା ଆମେ ପାଇଛେ ସମସ୍ତ ମନୁଷ୍ୟ, ଏ ମଝିରେ ଯେଉଁ ଜିନିଷ ଗୁଡ଼ା ରହିଲା ସେଟାକୁ ଆମର ଏଇ ଯେଉଁ ଉପରେ ଯେଉଁ ଜିନିଷ ଗୁଡ଼ା ରହିଲା ଏବଂ ମଝି ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଛାଡ଼ିଲେ, ଏଇ ଉପରେ ହେଲା କ'ଣ? ଏଗୁଡ଼ା ଗୋଟେ ଏକ୍ସପିରିଏନ୍ସ। ହଁ, ରାଧା ମରିଲା, ମନୁଷ୍ୟ ବିଶ୍ୱନାଥ ମରିଲା, ଗୋପବନ୍ଧୁ ମରିଲା, ଏଗୁଡ଼ା ଆମେ ସବୁ ଏକ୍ସପିରିଏନ୍ସ ପାଉଛେ। ଏଇ ଏକ୍ସପିରିଏନ୍ସରୁ ଆମେ ଶେଷରେ ଆମେ ଡିରାଇଭ୍ କରୁଛେ, ଭବିଷ୍ୟତ କଥା କହୁଛେ ଯେ ନାଇଁ ଆମର ସମସ୍ତ ମନୁଷ୍ୟ ମରଣଶୀଳ ହେବେ, ସେଥିପାଇଁ ଆମେ କହିପାରୁଛେ। ଏଇ ଏକ୍ଜାମ୍ପଲ୍, ବାସ୍ ଏଇ ଏକ୍ଜାମ୍ପଲ୍ ଆପଣ ଚାରିଆଡ଼େ ଫୋକସ୍ କରିବେ। ଏଇ ଏକ୍ଜାମ୍ପଲ୍ଟା ହିଁ ମନେ ରଖିବେ ଏବଂ ଏକ୍ସପ୍ଲାନେସନ୍ କରିବେ। ପଏଣ୍ଟ ମନେ ରଖିବେ। ପଏଣ୍ଟଟାକୁ ମୁଁ ଯେମିତି ଗୁଲେଇ କରୁଛି ସେଇ ପଏଣ୍ଟ ଗୁଡ଼ାକ ଆପଣ ମନେ ରଖିବେ, ଆଉ କିଛି ନାହିଁ। ଏଠି ଗୋଟେ ଗୁଲେଇ କରୁଛନ୍ତି ଅନୁଭୂତି। 2 ନମ୍ବର ପଏଣ୍ଟ କ'ଣ? ଅନୁଭୂତି। 1 ନମ୍ବର ପଏଣ୍ଟର ଦୁଇଟା ଆପଣ ମାନେ ସଂଶ୍ଳେଷଣାତ୍ମକ ବସ୍ତୁଗତ ସତ୍ୟତା ମନେ ରଖିବେ। ଏଠି ସେ କ'ଣ ଅନୁଭୂତି ମନେ ରଖିବେ। ଅନୁଭୂତି ଉପରେ ହେଇଛି ନାହିଁ ଆପଣ କହିପାରିବେ ନା ସାଧାରଣ ରାଧାନାଥ ଏଗୁଡ଼ା ଗୋଟେ ଏକ୍ସପିରିଏନ୍ସ ଆପଣ ଜାଣିଲେ, ବିଶ୍ୱନାଥ ବି ଜାଣିଲେ, ଗୋପବନ୍ଧୁ କଥା ବି ଜାଣିଲେ, ଏଗୁଡ଼ା ସବୁ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରି ଆମେ ଜାଣିପାରିଲୁ ଯେ ଏଗୁଡ଼ା ସବୁ ହେଉଛି, ତେଣୁ ହେବ ଏଗୁଡ଼ା। ଆଉ କ'ଣ ନା ଆଉ ଏଇ ଯେଉଁ ବୈଜ୍ଞାନିକ ପଦ୍ଧତି ଆମେ କହୁଛୁ କ'ଣ ନା ପର୍ଯ୍ୟବେକ୍ଷଣକୁ ଫୋକସ୍ କରୁଛୁ, ଯେଟା ମୁଁ କହିଲି ଏବେ ଦେଖିଲେ ପରୀକ୍ଷଣକୁ ବି କିଛି ଏକ୍ଜାମ୍ପଲ୍ ବା ସାଇଣ୍ଟିଫିକ୍ ମେଥଡ଼ ବି ଚେକ୍ କରାହେଉଛି ଯେ ହଁ ଆକ୍ଚୁଆଲି କାହିଁକି ମରିଛନ୍ତି, ତାଙ୍କ ଲାଇଫ୍ ଅଛି ପାଇଁ ସେମାନେ ମରିଛନ୍ତି, ସେଗୁଡ଼ା ମଧ୍ୟ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଉପରେ ଗୁରୁତ୍ୱ ଦେବା ସବୁ ଆମେ କ'ଣ କହୁଛୁ ନା ଏକ ଅନୁଭୂତି ଉପରେ ବେସ୍ କରୁଛି। କ'ଣ ବୈଜ୍ଞାନିକ ଆହାର ମାନେ ହେଲା ଅନୁଭୂତି ଉପରେ ନିର୍ଭର କରେ। ପ୍ରଥମ କଥା। 2 ନମ୍ବର କଥା ବୁଝିପାରିଲେ। ଏବଂ 3 ନମ୍ବର କଥା ଆପଣ ସେ ପଏଣ୍ଟଟା ଦେଖନ୍ତୁ, ମୁଁ ଟିକେ ତଳକୁ କରିଦେଉଛି। 3 ନମ୍ବର ପଏଣ୍ଟ କ'ଣ କହିଲା ନା ଆହାର ମାନ ଯେଉଁଟାକି ଆହାର ଲମ୍ଫନ ମାନେ ବେସ୍ରେ କାମ, ଆହାର ଲମ୍ଫନ ପ୍ରଦାନ କରେ। ଏଠି ଲମ୍ଫନ କୁହେ। ଆହାର ମାନ କ'ଣ କରେ? ଲମ୍ଫନ ଦିଏ, ଲମ୍ଫ ଡିଏଁ। ଦେଖନ୍ତୁ ଏଇଠି ମୁଁ କହିଲି ସମରୁ ଅଲ୍, ଏଇ ମଝିରେ କିଛି ଜିନିଷ ଆମେ ଛାଡ଼ି ଦେଇକି ଏକାଥରେ ଡେଇଁ ପଳେଇଲେ, ଏଠୁ ଆମେ ସିଧା ଅଲ୍କୁ ପଳେଇଲେ, ହଁ ନା ନା? ଏଇ ଯେଉଁ 1 2 3 4 10ଟା ଆମେ ଚେକ୍ କଲେ ଏବଂ ସେ ଲାଷ୍ଟଟା 100ଟା ଚେକ୍ କଲେ, ମୁଁ 1000ଟା ବି ଚେକ୍ କଲେ, ଲାଷ୍ଟ ସମସ୍ତ କହିବେ ମାନେ କ'ଣ କରେ ପୃଥିବୀ ପୃଷ୍ଠରେ କେତେ ମନୁଷ୍ୟ କେତେ ଜୀବ ଅଛନ୍ତି ସେମାନଙ୍କୁ ଆମେ ନେଉଛେ ଏକାଥରେ ଅଲ୍ ଉପରେ ନେଇ ଆସୁଛେ, ଅର୍ଥାତ୍ ଲମ୍ପ କରୁଛେ, ଲମ୍ଫନ ଦେଉଛେ। ସେଥିପାଇଁ କ'ଣ କରୁଛେ ନା ଆହାର ମାନ ଲମ୍ଫନ ପ୍ରଦାନ କରେ। ଅର୍ଥାତ୍ ବୈଜ୍ଞାନିକ ପଦ୍ଧତି ଯେଉଁଟା ଆମେ କହିଲେ ଯେ ବୈଜ୍ଞାନିକ ଆହାର ମାନ କ'ଣ କରେ ନା ଲମ୍ଫନ ପ୍ରୋସେସ୍ରେ ଯାଏ। ଲମ୍ଫନ କହିବା କଥା ଅର୍ଥାତ୍ ଜ୍ଞାତରୁ ଅଜ୍ଞାତକୁ ଯାଉଛି, ହଁ ନା ନା? ରାଧା, ବିଶ୍ୱନାଥ, ଗୋପବନ୍ଧୁ ଏମାନେ ସବୁ ଜଣା, କିନ୍ତୁ ସମସ୍ତ ମଣିଷ ଆମେ ଜାଣିଛେ କି? ସମସ୍ତ ମଣିଷ ଆମେ ଜାଣିନାହୁଁ। ତେଣୁ ଏଇଟା ହେଲା ଜ୍ଞାତ, ରାଧା, ବିଶ୍ୱନାଥ, ଗୋପବନ୍ଧୁ ହେଲା ଜ୍ଞାତ, କିନ୍ତୁ ସମସ୍ତ ମଣିଷ ଆମର ଅଜଣା। ତେଣୁ ଏଇଟା ଜ୍ଞାତରୁ ଅଜ୍ଞାତ ଗଲେ। ତା ସହିତ ସସୀମରୁ ଅସୀମ, ଦେଖନ୍ତୁ ଏଇଟା ସୀମା ଭିତରେ ଅଛି, ରାଧାନାଥ, ବିଶ୍ୱନାଥ ଏଗୁଡ଼ା ସବୁ ସୀମା ଭିତରେ, କିନ୍ତୁ ସମସ୍ତ ମଣିଷ ଅସୀମକୁ ଯାଉଛି। ସେମିତି କେତେକରୁ ସମସ୍ତ ଯାଉଛି, ଏଇଟା ତ କହିସାରିଲେ, କେତେକରୁ ସମସ୍ତ ଯାଉଛି। ବିଶେଷରୁ ସାମାନ୍ୟ ସେଇ ଏକା କଥା, କେତେକରୁ ସମସ୍ତ ଯିବା ହେଲା ବିଶେଷ ସାମାନ୍ୟ। ଏବଂ ବର୍ତ୍ତମାନ ଭବିଷ୍ୟତ, ହଁ ନା ନା? ବର୍ତ୍ତମାନ ରାଧା, ମନୁଷ୍ୟ ଏସବୁ ବିଶ୍ୱନାଥ ଏକା ସମସ୍ତ ହେଲା ବର୍ତ୍ତମାନ ଘଟଣା ଘଟୁଛି ଏଗୁଡ଼ା ସବୁ, ତେଣୁ ଏଇଟା ହେଲା ବର୍ତ୍ତମାନ କଥା। ତା ସହିତ ଏଇଠୁ ଆମେ ଜମ୍ପ କରୁଛେ, ଏଇଟା ଭବିଷ୍ୟତ କଥା। ସମସ୍ତ ମଣିଷ ଭବିଷ୍ୟତରେ କେବେ ମରିବେ ବି ଆମେ ଜାଣିଛେ, ସେଇଟା ସମସ୍ତ କହୁଛେ ଇଏ ମରିବ ହିଁ ମରିବ, ଅର୍ଥାତ୍ ସେ ଭବିଷ୍ୟତକୁ ବି ମଧ୍ୟ ଯାଉଛି। ଏସବୁ ହେଲା କ'ଣ ପରୀକ୍ଷିତର ଅପରୀକ୍ଷିତ, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ କରି ପରୀକ୍ଷା କଲେ, ପରୀକ୍ଷଣ କଲେ ଏବଂ ଶେଷରେ ଏଇଟା ଅପରୀକ୍ଷିତ ବା ସମସ୍ତ ମଣିଷକୁ ନେଲେ, ତେଣୁ ଏବେ ହେଲା କ'ଣ ନା ଅପରୀକ୍ଷିତ ଆମେ ଯାଉଛେ। ସେଥିପାଇଁ କହୁଛେ କ'ଣ ଲମ୍ଫନ ପ୍ରଦାନ କରୁଛେ, ଗୋଟେରୁ ଆଉ ଗୋଟେ ଯାକୁ ଜମ୍ପ କରୁଛେ, ହେଲା ହଁ ନା ନା? ଜ୍ଞାତରୁ ଅଜ୍ଞାତକୁ ଜମ୍ପ କରୁଛେ। ଏଇଟା ହେଲା ଆପଣ 3 ନମ୍ବର ପଏଣ୍ଟ। ତାପରେ ଦେଖନ୍ତୁ ଆପଣଙ୍କ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ନା ବୈଜ୍ଞାନିକ ଆହାରମାନ ପ୍ରକୃତିର ଏକରୂପତା ନିୟମ ଉପରେ ନିର୍ଭରଶୀଳ। ପ୍ରକୃତିର ଏକରୂପତା ନିୟମ ବହୁତ ସହଜ କଥା। ପ୍ରକୃତିର ଏକରୂପତା ନିୟମ ଏ କଥାଟା ଦେଖନ୍ତୁ ବାରମ୍ବାର ମୁଁ ଏଇଟା କହୁଛି। ପ୍ରକୃତି ଏକରୂପତା ନିୟମ କ'ଣ ନା କହିବା ଷ୍ଟାର ପଏଣ୍ଟ ମିଳିଛି ନା, ଏକ ଜାତୀୟ କେତେକ ବସ୍ତୁର ଜ୍ଞାନରୁ ସେହି ସମଜାତୀୟ ବସ୍ତୁ ଜ୍ଞାନକୁ ଗତି କରେ। ଅର୍ଥାତ୍ ଆପଣଙ୍କର ଏଇ ରାଧା, ବିଶ୍ୱନାଥ, ଗୋପବନ୍ଧୁ ଏମାନେ ହେଲା ଗୋଟେ ଜାତି। ଗୋଟେ ଜାତି କ'ଣ ନା ମନୁଷ୍ୟ। ତେଣୁ ଏ ମନୁଷ୍ୟ କତିରେ ଯାହା ଘଟଣା ଘଟୁଛି, ନେକ୍ସଟ ଯେଉଁ ମନୁଷ୍ୟ ଆସିବ ସେଇ ଘଟଣା ହେବ। ଅର୍ଥାତ୍ ଏକରୂପତା ନିୟମ କଥା, ସେଇଭଳି ଜିନିଷ ଯେତେବେଳେ ଆସିବ ସେୟା ହେବ, ସେଇଭଳି ଜିନିଷ ଯେତେବେଳେ ଆସିବ ସେୟା ହେବ। ଅର୍ଥାତ୍ ଯେ କ'ଣ କହୁଛି ନା ମନୁଷ୍ୟର ଆମେ ଗୋଟେ କଥା ମନୁଷ୍ୟ କଥା ଜାଣିଲେ, ମନୁଷ୍ୟର ସାମାନ୍ୟକରଣ କରିପାରିଲେ। ଅର୍ଥାତ୍ ଏକରୂପତା ହେଲେ ଏକ, ଅର୍ଥାତ୍ ସେଇଭଳି ଘଟଣା ସେଇ ଜିନିଷ ଯେତେବେଳେ ଆସିବ ସେ, ଅର୍ଥାତ୍ ମନୁଷ୍ୟ ଯେତେବେଳେ ସେଇ ପୃଥିବୀ ଯେତେବେଳେ ଜନ୍ମ ହେବ, ଯେତେବେଳେ ସେ ବି ଗୁଣ ଧରିକି ମନୁଷ୍ୟ ଜନ୍ମ ହେବ, ସେତେବେଳେ ସେ ମୃତ୍ୟୁବରଣ କରିବ। ଅର୍ଥାତ୍ ସମସ୍ତ ମନୁଷ୍ୟ ମରଣଶୀଳ। ସେଥିପାଇଁ ଆମେ କହୁଛେ ତ ଏକରୂପତା ନିୟମ। ସେଥିପାଇଁ କହୁଛୁ କ'ଣ କୁହାହେଉଛି ନା ଏକରୂପତା ନିୟମ, ବୁଝିପାରିଲେ? ଏକରୂପତା ନିୟମ ଏଇଟା ମନେ ରଖନ୍ତୁ। ଏକ ଗୁଣ, ଏକା ଗୁଣ ଯାହା କଥା ଆସିବ ନା, ଏଇଠି ଲେଖିବ କ'ଣ ନା ରାଧାନାଥ, ଗୋପବନ୍ଧୁ, ଏଇ ବିଶ୍ୱନାଥ ପାଖରେ ଯେତେବେଳେ ସମାନ ଗୁଣ ଆସିବ ବା ସବୁକିଛି ସମାନ ଆସିବ, ସେତେବେଳେ ଅଟୋମେଟିକ୍ ଇଏ ଏକରୂପତା ନିୟମ ଅନୁଯାୟୀ ସମସ୍ତ ମନୁଷ୍ୟକୁ ଆମେ ଡିରାଇଭ୍ କରୁଛେ। ନେକ୍ସଟ 5 ନମ୍ବର ପଏଣ୍ଟ କ'ଣ ନା ଆପଣଙ୍କର ବୈଜ୍ଞାନିକ ଆହାରମାନ କାର୍ଯ୍ୟକାରଣ ନିୟମ ଉପରେ ପର୍ଯ୍ୟବସିତ। କାର୍ଯ୍ୟକାରଣ ନିୟମ ପଏଣ୍ଟଟା ବହୁତ ନିୟମ, କାର୍ଯ୍ୟକାରଣ, ହଁ ନା ନା ସେ ନିର୍ଭରଶୀଳ। ଅର୍ଥାତ୍ କାର୍ଯ୍ୟକାରଣ, ପ୍ରତ୍ୟେକ ଘଟଣାର କାର୍ଯ୍ୟ ଅଛି ବୋଲି ସେ କହୁଛି। ଅର୍ଥାତ୍ ଏଇ ଯେଉଁ ରାଧାନାଥ, ବିଶ୍ୱନାଥ, ଗୋପବନ୍ଧୁ ଏ ସମସ୍ତଙ୍କର ଗୋଟେ ଗୋଟେ କାର୍ଯ୍ୟ, ଅର୍ଥାତ୍ ଏମାନେ ସମସ୍ତେ ଗୋଟେ ଗୋଟେ ମାନେ ଘଟଣା ଏବଂ ଏ ରେଜଲ୍ଟ କ'ଣ ହେଉଛି ନା ସମସ୍ତ ମନୁଷ୍ୟ ମରଣଶୀଳ। ୟାଙ୍କ ଭିତରେ ଯେଉଁ ଗୁଣଟା ଅଛି, ଯେଉଁଟାକି ମନୁଷ୍ୟମାନଙ୍କର ଜୀବନ ଗୁଣ, ସେ ଜୀବନ ଗୁଣ ହିଁ ଆପଣଙ୍କର ଏ କାର୍ଯ୍ୟ। କାର୍ଯ୍ୟ କାହାର ନା ଏସବୁ ମନୁଷ୍ୟର ଗୋଟେ ଗୁଣ ଯେ ଜୀବନ, ସେଇଟା ହେଲା କାରଣ ଏବଂ ସେ ଜୀବନ ଥିବା ଯୋଗୁଁ ସେମାନେ ସବୁ ମୃତ୍ୟୁବରଣ କରୁଛନ୍ତି। ଏଇଟା ହେଲା ଆପଣ କାର୍ଯ୍ୟକାରଣ। ଅର୍ଥାତ୍ ପ୍ରକୃତିରେ ଯେଉଁ କାର୍ଯ୍ୟକାରଣ ନିୟମ ଅଛି, ସେଇ ନିୟମ ଅନୁଯାୟୀ ବୈଜ୍ଞାନିକ ଆହାରମାନ ଆପଣଙ୍କର ମାନେ ଗୋଟେ ଲକ୍ଷଣ ରହୁଛି କ'ଣ? ଆହାରମାନ ଗୋଟେ ଲକ୍ଷଣ, ମେନ୍ ଲକ୍ଷଣ କ'ଣ ନା କାର୍ଯ୍ୟକାରଣ ନିୟମ। ଆଉ ଗୋଟେ ତ କହିଲେ ଆପଣଙ୍କର 4 ନମ୍ବର ପଏଣ୍ଟ କ'ଣ? ଏକରୂପତା ନିୟମ। ଯେ ସେମିତି ଘଟଣା ଯଦି ଆଉଥରେ ହେବ, ତାହେଲେ ସେଇଭଳି ଘଟଣା ସେ ସେଇଭଳି ତା ରେଜଲ୍ଟ ଦେବ। ଅର୍ଥାତ୍ ଯେ ଯେମିତି ଯଦି ଏକରୂପତା ମାନେ ସେଇ ରୂପରେ ଯଦି ଆଉ ଗୋଟେ ଘଟଣା ଆସିବ, ସେଇ ଜିନିଷ ଆପଣ ହେବ, ତାହେଲେ ଆପଣ କ'ଣ ହେବ ନା ଏକରୂପତା ଘଟଣା ହେବ। ଏଇଟା ଗଲା କ'ଣ ନା ଆପଣଙ୍କ 5 ନମ୍ବର। 6 ନମ୍ବର ପଏଣ୍ଟ ଆପଣଙ୍କ ଦିଆହେଇଛି। 6 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ନା ବୈଜ୍ଞାନିକ ଆହାର ମାନରେ ସିଦ୍ଧାନ୍ତଟି ନିର୍ଭରଯୋଗ୍ୟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ଭରଯୋଗ୍ୟ ନୁହେଁ। ହଁ, ଠିକ୍ କଥା। ସମ୍ପୂର୍ଣ୍ଣ ଭାବେ ନିର୍ଭରଯୋଗ୍ୟ କହିବା କଥା ହେଲା, ଅର୍ଥାତ୍ ସିଏ କହୁଛି ଯଦି ନିର୍ଭରଯୋଗ୍ୟ କେମିତି ନା ଯଦି ଆପଣଙ୍କର ସେଇଭଳି ଜିନିଷ, ଅର୍ଥାତ୍ ଏଇଭଳି ମନୁଷ୍ୟ ଜୀବନ ଆସୁଛୁ, ମୃତ୍ୟୁ ହେଉଛି, ଜୀବନ ଆସୁଛୁ, ମୃତ୍ୟୁ ହେଉଛି, ତାହେଲେ ଏଇଟା ଠିକ୍ ଅଛି ନା ପ୍ରକୃତି ହେଲା ଗୋଟେ ଗତିଧାରା ଭିତରେ ଅନିଶ୍ଚିତ ଭିତରେ ଚାଲିଛି। ଅର୍ଥାତ୍ ଯଦି ଠିକ୍ଠାକ୍ ଚାଲିଛି, ଯଦି ଭବିଷ୍ୟତରେ ଆପଣ କ'ଣ ହେଉଛି ନା ଏଇ ସମସ୍ତ ମନୁଷ୍ୟ ମରଣଶୀଳ ଆମେ କହୁଛେ, କିନ୍ତୁ ଏମିତି କିଛି ସାଇଣ୍ଟିଷ୍ଟ ବା ଏମିତି କିଛି ଜିନିଷ ଆସିବ ଯେତେବେଳେ ବି ଏସବୁ କଥାକୁ ଆମେ ଏ ସମସ୍ତ ମନୁଷ୍ୟ ଆକ୍ସେପ୍ଟ କରିପାରିବେନି ଭବିଷ୍ୟତରେ ସେଇଟା ହେବ ବୋଲି। ଅର୍ଥାତ୍ ସେ ମାନେ ଯେତେ ନିର୍ଭରଯୋଗ୍ୟ ହେଲେ ବି ଆପଣଙ୍କର ଏଇ ସିଦ୍ଧାନ୍ତଟା ସେତେ ସିଏ କହୁଛି ପୁରା ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ଆମେ କହିପାରିବାନି ଯେ ସେ ଜିନିଷ ସତ୍ୟ, କାରଣ ଏଇଟା ଭବିଷ୍ୟତ କଥା ନା। ଆମେ ଏଇ ସମସ୍ତ ମନୁଷ୍ୟଟା ଆମର ବର୍ତ୍ତମାନ କଥା କହୁ, ବର୍ତ୍ତମାନ କହୁନି ନା ରାଧା, ବିଶ୍ୱନାଥ, ଗୋପବନ୍ଧୁ ଏମିତି ହେଲେ ବର୍ତ୍ତମାନ ଲୋକ, କିନ୍ତୁ ଭବିଷ୍ୟତ ଆମର କ'ଣ ସମସ୍ତ ମନୁଷ୍ୟ କେବେ ହେବ ବୋଲି ଆମେ ଆଶା କରିକି ବା ଆମର ଗୋଟେ ଭବିଷ୍ୟତ ମାନେ ଆଶା କରି କହୁଛେ ଯେ ସମସ୍ତ ମନୁଷ୍ୟ ଏ ଜିନିଷ ହେଇପାରିବ। ସେଥିପାଇଁ କହୁଛେ ଏଇଟା କ'ଣ ନା ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ। କେଉଁଟା? ଏଇ ବୈଜ୍ଞାନିକ ଆହାର ମାନର ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ ବୋଲି କହୁଛି ସିଦ୍ଧାନ୍ତର ସମ୍ପୂର୍ଣ୍ଣ ନିଶ୍ଚିତ। ଯଦି କୌଣସି ନୂତନ ଘଟଣା ଆପଣ ଘଟିଗଲା, ତାହେଲେ ଏଇଟା ହେବ କି? ହେବନି। ତ ସମସ୍ତ ମଣିଷ ମୃତ୍ୟୁ ସେତେବେଳେ ହେବ ବୋଲି କହିହେବନି। ତେଣୁ ଏବେ ସେ କହୁଛି ଯେ ଲାଷ୍ଟ ପଏଣ୍ଟଟା 100ଟା ଯେତିକି ବଡ଼ ବଡ଼ ପଏଣ୍ଟ କଲେ, କିନ୍ତୁ ଏଇ ପଏଣ୍ଟଟା ଆପଣ ଇମ୍ପୋର୍ଟାଣ୍ଟ, କାରଣ ଆମର ଯେଉଁ ସିଦ୍ଧାନ୍ତ ଆମେ ପାଇଛେ ସେଇଟା ସମସ୍ତ ମନୁଷ୍ୟ ସହିତ ପୁରା ଫିକ୍ସ ବୋଲି ସେ କହୁନାହିଁ ଯେ ଭବିଷ୍ୟତରେ ଏଇଟା ବି ଚେଞ୍ଜ ହେଇପାରେ, କିନ୍ତୁ ନିର୍ଭରଯୋଗ୍ୟ ଯେଉଁ ଜିନିଷଟା ଆମେ ପାଇଲେ ବୈଜ୍ଞାନିକ ଆହାର ମାନ ପଦ୍ଧତିରେ ଯେଉଁଟା ପାଇଲେ ସେଇଟା ବହୁତ ନିର୍ଭରଯୋଗ୍ୟ, କାରଣ ଆମେ ଗୋଟେ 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 ଆମେ ବୁଝି ବୁଝି ଶେଷରେ ଆମେ ପାଉଛେ ଯେ ଏଇ ହେଉଛି ସମସ୍ତ ମନୁଷ୍ୟ କଥା ନେଉଛେ, କାରଣ ବହୁତ ଗୁଡ଼ିଏ ଜିନିଷକୁ ଏକ୍ସପେରିମେଣ୍ଟ କରୁଛୁ, ଅବଜର୍ଭେସନ୍ କରୁଛୁ, ତାପରେ ଆମେ ପାଇପାରୁଛେ। ତ ଇଏ ହେଲା କ'ଣ ନା ଆପଣଙ୍କର ଯେଉଁଟାକି ରହିଲା କ୍ୟାରେକ୍ଟର, ଅର୍ଥାତ୍ ଆପଣଙ୍କର ଲକ୍ଷଣ କାହାର ନା ବୈଜ୍ଞାନିକ ଆହାର ମାନ ଲକ୍ଷଣ। ତାପରେ ଦେଖିବା ଯେଉଁଟାକି ମୂଲ୍ୟବୋଧକରଣ ବା ଭ୍ୟାଲୁ। ଏଇ ଯେଉଁ 5ଟା ଭ୍ୟାଲୁ ଅଛି କ'ଣ ବୈଜ୍ଞାନିକ ଆହାର ମାନ 5ଟା ଭ୍ୟାଲୁ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ବୁଝିମି। ଆପଣମାନେ ଦେଖନ୍ତୁ, ମୁଁ ଏଟାକୁ ଲିଭି ଦେଉଛି, ତାପରେ ନେକ୍ସଟ ଆପଣଙ୍କ ଲେଖିଦେଉଛି। ତ ତାପରେ ଦେଖିବା ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର ଭ୍ୟାଲୁ ବା ଏଇ ଯେଉଁ ବୈଜ୍ଞାନିକ ପଦ୍ଧତି ବା ବୈଜ୍ଞାନିକ ଆପଣଙ୍କର ରହୁଛି ବୈଜ୍ଞାନିକ ଇଣ୍ଡକ୍ସନ୍ ଯେଉଁଟା ରହୁଛି ବା ଆପଣଙ୍କ ବୈଜ୍ଞାନିକ ଆରୋହ ପଦ୍ଧତି, ଯେଉଁଥିରେ ଆମେ ଦେଖିବା କ'ଣ ନା ଆପଣଙ୍କ ଭ୍ୟାଲୁ ଗୁଡ଼ା ଦେଖିବା। ଭ୍ୟାଲୁ କ'ଣ? 5ଟି ଭ୍ୟାଲୁ ଅଛି। କ'ଣ କ'ଣ ନା ଆପଣଙ୍କର ଆଉ ଥରେ ଏକ୍ଜାମ୍ପଲ୍କୁ ରିମାଇଣ୍ଡ କରିଦେଉଛି ଯେ ରାଧାନାଥ ମରଣଶୀଳ, ବିଶ୍ୱନାଥ ମରଣଶୀଳ, ଗୋପବନ୍ଧୁ ମରଣଶୀଳ, ସମସ୍ତ ମନୁଷ୍ୟ ମରଣଶୀଳ। ଅର୍ଥାତ୍ କେତେ କଥାରୁ ମୁଁ ଏଠି ସମସ୍ତକୁ ଯାଉଛି। ତେଣୁ ଏଟା ହେଲା ଆପଣଙ୍କର ବୈଜ୍ଞାନିକ ଆହାରମାନ କେତେକରୁ ସମସ୍ତ ଯିବା ସହିତ ସଂଶ୍ଳେଷଣ ପଦ୍ଧତି ଏବଂ ବସ୍ତୁଗତ ସତ୍ୟତା ଥିବା ଦରକାର। ତ 1 ନମ୍ବର ଭ୍ୟାଲୁ ଆପଣ କ'ଣ ରହୁଛି ନା ଆପଣଙ୍କର ସିଦ୍ଧାନ୍ତ ନିର୍ଭରଯୋଗ୍ୟ ହୋଇଥାଏ। ସାଧାରଣତଃ ସିଦ୍ଧାନ୍ତଟା ନିର୍ଭରଯୋଗ୍ୟ, ଅର୍ଥାତ୍ ସିଏ କହୁଛି ଏଇ ଯେଉଁ ଏଇ କଥା ଗୋଟେ ଅର୍ଥାତ୍ ରାଧାନାଥ, ବିଶ୍ୱନାଥ, ଗୋପବନ୍ଧୁ ଏସବୁ ଗୁଡ଼ା କଥା କହିସାରି ଯେଉଁ ମୁଁ ଲମ୍ଫ କରୁଛି ଆପଣ ସମସ୍ତକୁ, ଏଇଟା ଏମାନଙ୍କ କଥା କହିଲା ପରେ ହିଁ ଏମାନଙ୍କ ଜୀବନ ବା ଏଙ୍କ ଜୀବିତ ହୋଇଥିବା ଜୀବ ଯୋଗୁଁ ଏମାନେ ସବୁ ମୃତ୍ୟୁବରଣ କରୁଛନ୍ତି। ତ ଏ ଜିନିଷକୁ ବେସ୍ କରିକି ମୁଁ ଯେହେତୁ ଏ କଥା କହୁଛୁ, ତେଣୁ ଏ ଜିନିଷଟା ସିଏ କହୁଛି ନା ସିଦ୍ଧାନ୍ତଟା ଏଇଟା ହେଲା ଲାଷ୍ଟ ଆପଣ ସିଦ୍ଧାନ୍ତ, ଏମାନେ ହେଲା ହେତୁବାକ୍ୟ, ଏଇଟା ମନେ ରଖିବେ, ଏଗୁଡ଼ା ହେଲା ହେତୁବାକ୍ୟ। ତେଣୁ ଏ ଲାଷ୍ଟ ହେଲା ସିଦ୍ଧାନ୍ତ। ତେଣୁ ଏ ସିଦ୍ଧାନ୍ତଟା ବେଶୀ ସିଏ କହୁଛି କ'ଣ ନା ନିର୍ଭରଯୋଗ୍ୟ ହେଇଥିବ, କାରଣ ନା ଏଇଟା ମିଲ୍ ଆଉ ବେନ୍ କହିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦେଲେ। ମିଲ୍ ଏବଂ ବେନ୍ ଦୁଇ ଜଣ ଆପଣଙ୍କ ଫିଲୋସଫର ବା ଆପଣଙ୍କର ଲଜିସିଆନ୍, ସିଏ କ'ଣ ଗୁରୁତ୍ୱ ଦେଲେ ନା ଏଇ ଯେଉଁ ବୈଜ୍ଞାନିକ ଆହାର ମାନଟା ଆପଣଙ୍କର ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ସେଇଟା ଅଧିକ ନିର୍ଭରଯୋଗ୍ୟ ବୋଲି ସେ କହିଲେ। ଏବଂ ଇଏ ଦୁଇଟା ହେଉଛି କ'ଣ ନା ସର୍ବୋତ୍ତମ ବା ଉତ୍କୃଷ୍ଟ ଆହାର ମାନ ପଦ୍ଧତି ବୋଲି ବା ଆହାର ମାନ ବୋଲି କହିଲେ। କିଏ ନା ମିଲ୍ ଏବଂ ବେନ୍, ଦୁଇ ଜଣଙ୍କ ନାମ ମନେ ରଖିବେ, ମିଲ୍ ଏବଂ ବେନ୍। ମନେ ରହିଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ କହିଲେ ନା ସେ ବେନ୍ କ'ଣ କହିଲେ ନା ଏଇ ଯେଉଁ ବୈଜ୍ଞାନିକ ଆହାର ମାନ ପଦ୍ଧତି ସିଏ କ'ଣ ନା ଏହା ଏକ ସମ୍ପୂର୍ଣ୍ଣ ଆହାର ମାନ ପଦ୍ଧତି, କାରଣ ଏଥିରେ ଆପଣ କ'ଣ ନା ଅତୀତ କଥା ବି କହୁଛେ, ବର୍ତ୍ତମାନ କଥା ବି କହୁଛେ, ଭବିଷ୍ୟତ କଥା ବି କହୁଥାଏ। ଏ ତିନିଟା କଥାକୁ ଏଇ ଯେ ସମସ୍ତ ମନୁଷ୍ୟ କହିଲେ ବର୍ତ୍ତମାନ କଥା କି ଭବିଷ୍ୟତ କଥା କହିଲେ, ଏମାନେ ସବୁ ବର୍ତ୍ତମାନ କଥା କହିଲେ, ଏବଂ କିଛି ଅତୀତର ଘଟଣା ବି ତା ଆଗରୁ ବି କିଛି ଘଟଣା ହେଇଛି। ଏ ସବୁ ଜିନିଷକୁ ଆମେ ବେସ୍ କରି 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 ଲାଷ୍ଟରେ ଯାହା ବି ଆମେ ଗୋଟେ ତଥ୍ୟ ବା ତର୍କ ବାକ୍ୟ ବା ଯାହା ବି ଆମେ ପ୍ରେଜେଣ୍ଟ କରୁଛେ ଗୋଟେ ଉଦାହରଣ ବା ସେ ଜିନିଷଟାକୁ ବା ବୈଜ୍ଞାନିକ ଆହାର ମାନେ ଯାହା ବି ଏଠି ଷ୍ଟେପ୍ ନେଉଛେ, ଆହାର ମାନେ ସବୁବେଳେ ମନେ ରଖିବେ ସମରୁ କେତେକ ଯିବ ହେଲା। ତେଣୁ ଏଇଟା ହେଲା ବଡ଼ କଥା। ତେଣୁ ଏଇ ଯେଉଁ ମୁଁ ଏଇଠି ଶୁଣ ଆହାର ମାନେ ମୁଁ ଏଠି ଲେଖିଦେଉଛି, ସମରୁ କେତେକ ଯିବା ହେଲା ଆପଣ ଫର୍ମୁଲା ହେଲା ସମରୁ ଏଲ୍ ଅଲ୍ ଯିବାକୁ ହେଲା ଆପଣଙ୍କର ଆହାର ମାନ। ତେଣୁ ଏଇ ଆହାର ମାନ ଯେଉଁ ବୈଜ୍ଞାନିକ ଆହାର ମାନ କ'ଣ ନା ଏଇ ଯେଉଁ କଥାଟା କହିଲି ସେଇଟା କ'ଣ ନା ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ କ'ଣ କହିଲେ ନା ଏଇଟା ହେଉଛି ସମ୍ପୂର୍ଣ୍ଣ ଆହାର ମାନ, କାରଣ ଏଠି ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ ଜିନିଷ ରହୁଛି, ଏ ସମସ୍ତ ମନୁଷ୍ୟ ବି ସବୁ କଥା କହିଛି, ତେଣୁ ଏଇଟା ସବୁ ଜିନିଷ ରହୁଛି। ସେଥିପାଇଁ ବେନ୍ ଏହାକୁ ବେଶୀ ଗୁରୁତ୍ୱ ଦେଲେ। କିଏ ସେକେଣ୍ଡ ରୁଲ୍ରେ ବେନ୍, ଫାର୍ଷ୍ଟ ରୁଲ୍ରେ ମିଲ୍ ଆଉ ବେନ୍, କିନ୍ତୁ ସେକେଣ୍ଡ ରୁଲ୍ରେ ଖାଲି ବେନ୍ କହିଲେ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଆହାର ମାନ। 3 ନମ୍ବର କଥା ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର କେତେକ ମଧ୍ୟଯୁଗୀୟ ତର୍କଶାସ୍ତ୍ରବିତ୍, ଆଉ ଏମାନେ ଆଇଲେ କିଏ ନା କେତେକ ମଧ୍ୟଯୁଗୀୟ ତର୍କଶାସ୍ତ୍ରବିତ୍ ମାନେ ଏଠି କାହାରି ନାଁ ଦେଇନି, ବାସ୍ ମଧ୍ୟଯୁଗୀୟ ମାନେ ମଧ୍ୟଯୁଗ ଟାଇମ୍ରେ ଯେଉଁଟାକି ଆପଣଙ୍କର ମଝି ମଝିକା ଟାଇମ୍ ଆପଣଙ୍କର ନା ସେଇ ଟାଇମ୍ରେ କ'ଣ ନା ଏଠି କ'ଣ କହିଲେ ନା ଏଇ ଯେଉଁ ଆପଣଙ୍କର ବୈଜ୍ଞାନିକ ଆହାରମାନଙ୍କୁ ଟିକେ ଅଲଗା ଅର୍ଥରେ କହିଲେ କ'ଣ ନା ଇଏ ଅପୂର୍ଣ୍ଣ ଗଣନା ଭିତ୍ତିକ ଆହାର ମାନ। ଇଏ କ'ଣ କହିଲେ ନା ସମ୍ପୂର୍ଣ୍ଣ ଆହାର ମାନ କହିଲେ କିଏ ବୟାନ କହିଲେ, କିନ୍ତୁ ଏ ମଧ୍ୟଯୁଗୀୟ ତର୍କବିତ୍ ମାନେ ଟିକେ ଉଲ୍ଟା କହିଲେ, ଇଏ ହେଲା ଅପୂର୍ଣ୍ଣ ଅର୍ଥାତ୍ ସମ୍ପୂର୍ଣ୍ଣ। ଦେଖନ୍ତୁ ଏ ଯେ ଇଏ କହୁଛି ୟାଙ୍କ କହିବା କଥା ଯେ ଯେହେତୁ ଆମେ କେତେକ ଏଠି ନେଲେ କେତେକଟା ସିନା ଗଣିଦେଲେ, 100 ଲୋକ 1000 ଲୋକ ଲକ୍ଷ ଲୋକ ଗଣିଲେ, କିନ୍ତୁ ଏ ସମସ୍ତ ମନୁଷ୍ୟ ନେଉଛେ ସେଠି ଆମେ ଗଣିପାରୁଛୁ କି? ସେଥିପାଇଁ ୟାଙ୍କ କହିବା କଥା ଗୋଟେ ଅପୂର୍ଣ୍ଣ ଗଣନା ଭିତ୍ତିକ ଆହାର ମାନ। ଶେଷରେ ଯେଉଁ ସିଦ୍ଧାନ୍ତ ଆମେ ପାଉଛେ ନା ସବୁଗୁଡ଼ା ଆମେ ଗଣି ପାରୁନେ ବା ଏଇ ମଝିରେ ଯେଉଁ ଲୋକ ଗୁଡ଼ା ରହୁଛନ୍ତି ସେଗୁଡ଼ାକ ଆମେ ବାଦ କରିଦେଇକି ଡାଇରେକ୍ଟ ଆମେ ସେ ଜାଗାକୁ ପହଞ୍ଚାଉଛୁ, ସିଦ୍ଧାନ୍ତକୁ ପହଞ୍ଚାଉଛୁ। ସେଥିପାଇଁ କ'ଣ କହିଲେ ନା ଆମର କେତେକ ମଧ୍ୟଯୁଗ ତର୍କଶାସ୍ତ୍ରବିତ୍ ମାନେ କହିଲେ ଯେ ଇଏ ହେଉଛି ଅପୂର୍ଣ୍ଣ ଗଣନା ଭିତ୍ତିକ ଆହାର ମାନ। ନା ଏଠି ଆମେ କେତେକର ସମସ୍ତ ଯାଉଥାଏ, କିନ୍ତୁ ଏଇ ଯେଉଁ ସମସ୍ତ ଜିନିଷଟା ଆମେ କହିଛେ ଏଠି ଏଇଟା କ'ଣ ଯେ ଗୋଟେ ନିର୍ଭରଯୋଗ୍ୟ କିନ୍ତୁ ସମ୍ଭାବନାମୂଳକ ରହୁଛି ଘଟଣା ବା ଫିକ୍ସ ବୋଲି ଏଠି ଏମାନେ କହିଲେ, କେତେକ ମଧ୍ୟଯୁଗ କହିଲେ, କିନ୍ତୁ ବେନ୍ ଆଉ ମିଲ୍ ତାକୁ ସପୋର୍ଟ କଲେ ବେଶୀ, ଏମାନେ ଟିକେ ଅଲଗା ୱେରେ କହିଲେ। ତାପରେ ଆପଣ 4 ନମ୍ବର ପଏଣ୍ଟ କ'ଣ କହିଲେ ନା ଇଏ ଜଣେ ଆସିଲେ ସେଇ ଆପଣଙ୍କ ଲଜିସିଆନ୍ କିଏ କାଭେର୍ଟ ରିଡ୍, ମନେ ରଖନ୍ତୁ କ'ଣ ନାମ କାଭେର୍ଟ ରିଡ୍। କାଭେର୍ଟ ରିଡ୍ କ'ଣ କହିଲେ ନା ଏଇ ଯେଉଁ ଏକ୍ଜାମ୍ପଲ୍ଟା ବା ଏଇ ଆପଣଙ୍କର ବୈଜ୍ଞାନିକ ଆହାର ମାନ ସିଏ ହେଲା କ'ଣ ଅପୂର୍ଣ୍ଣ ଗଣନା ଭିତ୍ତିକ ସୁସଂହତ ଆହାର ମାନ, ଗୋଟେ ୱାର୍ଡ଼ଟା ସୁସଂହତ ଆହାର ମାନ ବୋଲି ୱାର୍ଡ଼ ଯୋଡ଼ିଲେ, ଆଉ କିଛି ନାହିଁ ବା ସୁସଂହତ ସେଇ ଏକା କଥା। ଅପୂର୍ଣ୍ଣ ମାନେ ଯେଉଁ ଆମେ ଜିନିଷଟା କହୁଛେ ସମ୍ପୂର୍ଣ୍ଣ ହେଇନି ବୋଲି ସେ କହୁଛି, କାରଣ ମଝି ଜିନିଷ ଆମେ ଛାଡ଼ି ଦେଉଛେ ବା ମଝି ଜିନିଷ ସ୍କିପ୍ କରିକି ଆମେ ଲାଷ୍ଟ କହୁଛେ ଅଲ୍ ମ୍ୟାନ୍ ବୋଲି କହିପାରୁଛେ। ସେଥିପାଇଁ ସେ କହୁଛି ଏଇଟା ଅପୂର୍ଣ୍ଣ ଗଣନା ଭିତ୍ତିକ ଆହାର ମାନ ବା ବୈଜ୍ଞାନିକ ଆହାର ମାନ। ଏବଂ ଆଧୁନିକ ବୈଜ୍ଞାନିକ ମାନେ ଆଧୁନିକ ଯେଉଁ ବୈଜ୍ଞାନିକ ମାନେ ଅଛି ସେ ଜିନିଷ ବି ମଧ୍ୟ ଏଇ ଲଜିକ୍ ବା ବୈଜ୍ଞାନିକ ଆହାର ମାନକୁ ଟିକେ ଏକ୍ସପ୍ଲାନେସନ୍ କଲେ ନା ଇଏ ବି କହିଲେ କ'ଣ ନା ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ ଗୁଡ଼ିକ ଯଦି ଆପଣ କ'ଣ ହେଇପାରିବେ ନା ଅଣଦୃଷ୍ଟାନ୍ତମୂଳକ ଯେଉଁଟାକି ଅଣଦୃଷ୍ଟାନ୍ତମୂଳକ ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଇପାରିବେ ସେଗୁଡ଼ାକ ଯଦି ଆପଣଙ୍କର ପ୍ରମାଣିତ କରିପାରିବେ ତାହେଲେ ଆପଣଙ୍କର ଏଇ ଯେଉଁ ବୈଜ୍ଞାନିକ ଆହାର ମାନଟା ଅଧିକ ଆପଣ ଭ୍ୟାଲୁ ରହିବ। ଅର୍ଥାତ୍ ସେ କହୁଛି ଅନୁଭବାତୀତ, ଅର୍ଥାତ୍ ଯେଉଁଟା ଅନୁଭବ ହେଇପାରୁନ ସେ ଜିନିଷକୁ ଯଦି ଆପଣଙ୍କର ସିଦ୍ଧାନ୍ତ ମାନେ ସ୍ଥାପନ କରିପାରିବେ ତାହେଲେ ଆପଣଙ୍କର କ'ଣ ହେଇପାରିବ ନା ବୈଜ୍ଞାନିକ ଆହାର ମାନ ଆଉ ଟିକେ ଭଲ ବା ଭ୍ୟାଲୁ ରହିବ। ତେଣୁ ବୈଜ୍ଞାନିକ ଆହାର ମାନ ବା ଦୁଇଟା ପଏଣ୍ଟ ମନେକର 5 ନମ୍ବର ପଏଣ୍ଟଟା ଟିକେ ଉଲ୍ଟା କହୁଛୁ ଏବଂ 3 ନମ୍ବର ପଏଣ୍ଟଟା ଟିକେ ଅଲଗା କହୁଛନ୍ତି, ବାସ୍ ଏତିକି କଥା ହେଲା କଥା। ବାସ୍ ଏ ପଏଣ୍ଟକୁ ଆପଣ ପଏଣ୍ଟ ଅନୁଯାୟୀ ମୁଁ ଯେମିତି ଏକ୍ସପ୍ଲେନ୍ କରୁଛି ସେଇ ଜିନିଷଟା ଯଦି ଆପଣ ମନେ ରଖିପାରିବେ ତାହେଲେ ଆପଣ ବହୁତ ସୁବିଧା। ବାସ୍ ମୁଁ ଯେଉଁଟା ମାର୍କିଂ କରୁଛି ସେଗୁଡ଼ା ବି ଆହୁରି ସର୍ଟ କରି ମାନେ କମ୍ପ୍ରେସ୍ କରୁଛୁ, ତେଣୁ ଏଇ ଜିନିଷଟା ଆପଣ ଟିକେ ମନେ ରଖି ଏକ୍ସପ୍ଲେନେସନ୍ କରିବେ, ବେଶୀ ଡିଫିକଲ୍ଟ ନାହିଁ। ବାସ୍ ଆପଣଙ୍କ କାମ ହେଲା କ'ଣ ନା ଏହାକୁ ଆଉଥରେ ଭିଡ଼ିଓକୁ ଯଦି ହେଉଛି ଦେଖନ୍ତୁ, ନହେଲେ ଆପଣଙ୍କର ସ୍କ୍ରିନସଟ୍ଟା ଯେଉଁ ମୁଁ ଟେଲିଗ୍ରାମରେ ସେୟାର କରୁଛି ସେଇଟାକୁ ଆପଣ ନେଇନେବେ, ନେଲା ପରେ କ'ଣ କରିବେ ନା ଏହାକୁ ଥରେ ଦେଖିଦେବେ, ବହୁତ ସହଜ ଲାଗିବ। ମୁଁ ବୁଝିଦେଲି ଆପଣଙ୍କୁ, ତେଣୁ ବୁଝିପାରିବେ ଆରାମସେ। ଆଉ ଥରେ ମୁଁ କହିଦେଉଛି ଆହାର ମାନ ଯେଉଁଟାକି ଆପଣ ମନେ ରଖିବେ ନା ସବୁବେଳେ ମନେ ରଖିବେ ଆହାର ମାନ ଅର୍ଥାତ୍ ଆପଣ କମ୍ରୁ ଆପଣଙ୍କୁ ଛୋଟ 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 କଥାର ବେସିକ୍ ଆସିବ। ଅର୍ଥାତ୍ ମୁଁ ଏମିତି କରିଥିଲି, ଆପଣଙ୍କୁ ଆଉ ଟିକେ କହୁଥିଲି, ସମରୁ ଆପଣ ଅଲ୍କୁ ଯଦି ଯିବେ ତାହେଲେ ଆରୋହନୁମାନ, ଆଉ ଅବରୋହ ହେଲା ଆପଣଙ୍କର ଅଲ୍ରୁ କେଉଁଠି ଯିବେ ନା ସମକୁ ଯଦି ଯିବେ ତାହେଲେ ସେଇଟା ଅବରୋହମାନ। ଏଇଟା ବାସ୍ ବେସିକ୍ ଟ୍ରିକ୍, ଏଇଟା ମନେ ରଖିବା ପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଗୋଟେ କହିଛି, ତେଣୁ ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ଏଇଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା? ନିହାତି ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଆମେ ନେକ୍ସଟ ଦେଖିବା କେଉଁଟା ନା ଆପଣଙ୍କୁ ସେ ଯଥାର୍ଥ ଆରୋହନୁମାନ ବା ଇଣ୍ଡକ୍ସନ୍ ପ୍ରକାରରେ ଆମେ ଅବୈଜ୍ଞାନିକ ଆରୋହନୁମାନ ନେକ୍ସଟ ଭିଡ଼ିଓ ଆମେ ଦେଖିବା। ଆପଣମାନେ ନିହାତି ଏ ଭିଡ଼ିଓଟାକୁ ଦେଖିବେ। ତ ଏଇ ପାର୍ଟଟା ଆପଣ ବୁଝିପାରିଲେ। ଭିଡ଼ିଓ ନମ୍ବର ଏଟା 1 ପାର୍ଟ ଥିଲା ଆପଣଙ୍କ ଚାପ୍ଟର ନମ୍ବର 8ରେ। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଆପଣଙ୍କର ଯେଉଁଟାକି ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ନହେଲେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ସର୍ଚ୍ଚ କରିଦେବେ, ଆପଣଙ୍କର ପାଇଯିବେ। ଯେକୌଣସି ଭିଡ଼ିଓ ଆପଣ ଦରକାର ଲଜିକ୍ରେ ଆପଣ ସର୍ଚ୍ଚ କରିବେ ପାଇଯିବେ। ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ହେଲା ଚ୍ୟାନେଲକୁ ନିହାତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ଦେଖିବେ। Thank you for watching. Thanks.